ନମସ୍କାର, ମୁଁ ସତ୍ୟବ୍ରତ। ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। 2024 ନିର୍ବାଚନ ଜିତିବା ପାଇଁ ନବୀନ ପଟ୍ଟନାୟକ ପ୍ରାୟ 2 ବର୍ଷ ତଳେ ରାଜ୍ୟ ସରକାରଙ୍କ ଅଧୀନରେ ଥିବା ବିଭିନ୍ନ ନିଗମ ଏବଂ ବୋର୍ଡର ଅଧ୍ୟକ୍ଷ, ଉପାଧ୍ୟକ୍ଷ ଓ ଉପଦେଷ୍ଟା ଭାବେ ଅନେକ ଟାଣୁଆ ନେତାଙ୍କୁ ନିଯୁକ୍ତି ଦେଇଥିଲେ। ଏହାକୁ ଏକ ରାଜନୈତିକ ଷ୍ଟଣ୍ଟ ବୋଲି ସେତେବେଳେ ଚର୍ଚ୍ଚା କରାଗଲା। ସବୁଠାରୁ ଅଧିକ ଚର୍ଚ୍ଚାରେ ଥିଲା କଂଗ୍ରେସ ଛାଡ଼ି ବିଜେଡ଼ିରେ ମିଶିଥିବା ପ୍ରଦୀପ ମାଝୀଙ୍କୁ ସ୍ପେଶାଲ ଡେଭଲପମେଣ୍ଟ କାଉନସିଲର ଉପଦେଷ୍ଟା ଭାବେ ନିଯୁକ୍ତି ଦିଆଯିବା। ସେହିପରି ରାଜଧାନୀ ରାଜନୀତିକୁ ସନ୍ତୁଳିତ କରିବା ପାଇଁ ପୂର୍ବରୁ ଟିକେଟ୍ ନ ପାଇ ଅସନ୍ତୁଷ୍ଟ ଥିବା ପ୍ରସନ୍ନ ପାଟ୍ଟଶାଣୀଙ୍କୁ ବି ରାଜ୍ୟ ଯୋଜନା ବୋର୍ଡର ସଦସ୍ୟ ରୂପେ ନିଯୁକ୍ତି ଦିଆଯାଇ କ୍ୟାବିନେଟ୍ ପାହ୍ୟା ମନ୍ତ୍ରୀଙ୍କ କ୍ଷମତା ପ୍ରଦାନ କରାଯାଇଥିଲା। ଏହିପରି ଅନେକ ନେତା ବିଭିନ୍ନ ବୋର୍ଡ ଓ ନିଗମରେ ନିଯୁକ୍ତି ପାଇବା ପରେ ବିଜେଡି ଦଳ ଭିତରେ କୁହୁଳୁଥିବା ନିଆଁ କିଛି ମାତ୍ରାରେ ପ୍ରଶମିତ ହୋଇଥିଲା ବୋଲି କୁହାଯାଉଥିଲା। ସେହିପରି ସଦ୍ୟ ନୂଆ ସରକାର ଗଢ଼ିଥିବା ବିଜେପି ଦଳରେ ଅନେକ ଟାଣୁଆ ନେତା ଅଛନ୍ତି, ଯେଉଁମାନେ ନିର୍ବାଚନରେ ପରାଜିତ ହୋଇଛନ୍ତି ଓ ଅନେକ ନେତା ଅଛନ୍ତି, ଯେଉଁମାନେ ନିର୍ବାଚନ ଲଢ଼ି ନାହାନ୍ତି। ଅନେକ ନେତା ଦଳର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ତୁଲାଉଛନ୍ତି। କିନ୍ତୁ ସେହି ସବୁ ନେତାମାନେ କେଉଁଠି ଥଇଥାନ ହେବେ? ସେମାନଙ୍କୁ କିପରି ସନ୍ତୁଷ୍ଟ କରି ରଖିବ ବିଜେପି? କ'ଣ ଆଗାମୀ ଦିନରେ ବିଜେପି ଭିତରେ କ୍ଷମତାକୁ ନେଇ ସଂଘର୍ଷ ହେବ ନାହିଁ କି? ତେବେ ଏସବୁ ସମସ୍ୟାର ସମାଧାନ ସରକାରଙ୍କ ବିଭିନ୍ନ ବୋର୍ଡ ଓ ନିଗମରେ ହୋଇପାରିଥାନ୍ତା। କିନ୍ତୁ ସରକାରକୁ ଆସିବା ପରେ ମୋହନ ମାଝୀ ବିଭିନ୍ନ ନିଗମର ଅଧ୍ୟକ୍ଷଙ୍କୁ ହଟାଇ ଦେଇଛନ୍ତି। କେବଳ ହଟାଇ ନାହାନ୍ତି, ବରଂ କହିଛନ୍ତି ଏସବୁ ପଦବୀର କିଛି ଆବଶ୍ୟକତା ନାହିଁ। ଏ ଅଧ୍ୟକ୍ଷମାନଙ୍କ ଯୋଗୁଁ ନିଗମ ଗୁଡ଼ିକର ପରିଚାଳନାରେ କୌଣସି ଗୁଣାତ୍ମକ ଉନ୍ନତି ପରିଲକ୍ଷିତ ହେଉନଥିବାରୁ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ସେମାନଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦେଇଛନ୍ତି ବୋଲି କହିଥିଲେ। କ୍ଷମତାକୁ ଆସୁ ଆସୁ ହଠାତ୍ କିପରି ମୁଖ୍ୟମନ୍ତ୍ରୀ ଅବଗତ ହୋଇଗଲେ ଯେ ଗୁଣାତ୍ମକ ଉନ୍ନତି ହେଉନାହିଁ? ପୂର୍ବରୁ ବିରୋଧୀ ଦଳରେ ଥିବାବେଳେ ଏସବୁ ପଦବୀକୁ ନେଇ କେତେଥର ମୋହନ ମାଝୀ ପ୍ରଶ୍ନ ଉଠାଇଥିଲେ ନା ଏସବୁ ପଦବୀରେ କେବଳ ବିଜେଡି ନେତାମାନେ ଥିବାରୁ ସେମାନଙ୍କୁ ତୁରନ୍ତ ହଟାଇ ଦେଇଥିଲେ ନୂଆ ସରକାର? ଏସବୁ ପ୍ରଶ୍ନ ଏବେ ବି ଅନେକଙ୍କ ମନରେ ଉଙ୍କି ମାରୁଥିବ। ରାଜନୀତିରେ ୟୁଟର୍ନ କିଛି ଗୋଟିଏ ବଡ଼ କଥା ନୁହେଁ। ତେଣୁ ନୂଆ ସରକାର ଆଗକୁ ନିଜ ଦଳର ନେତାଙ୍କୁ ଥଇଥାନ କରିବା ପାଇଁ ଏସବୁ ବୋର୍ଡ ଓ ନିଗମରେ ପୁନଃ ନିଯୁକ୍ତି ଦେବେ କି ନାହିଁ, ତାରି ଉପରେ ସମସ୍ତଙ୍କ ନଜର ଏବେ ବି ରହିଛି। ଅନ୍ୟପଟେ ବିଚାରାଧୀନ ଥିବା ବିଧାନ ପରିଷଦ କଥାଟି ଯଦି ସଫଳ ହୁଏ, ହୁଏତ ବିଜେପି ନିଜ ନେତାକୁ ସେଠାରେ ଥଇଥାନ କରିବାକୁ ଚିନ୍ତା କରିଥାଇପାରନ୍ତି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।